ଭଗବାନ, ମୋବାଇଲ ବାଲାନ୍ସ କଟି। ହଁ ବା, ମୁଁ ସେୟା କହୁଛି, ପଇସା କଟିଯାଇଛି। ଏମିତିଆ ଲୋକଟାର ହାତ ଧରିଥିଲି, ଭାବିଥିଲି ଲୋକର ହାତ ଧରିଛି, ଜୀବନ ସାରା ଖୁସିରେ ରହିବି, ଭଲରେ ରହିବି। ତା ହାତ ଧରିଥିଲି, ସେ ସବୁବେଳେ ଟିକେ ଟିକେ କଥାରେ ମୋ ଭୁଲ ଧରୁଛି, ମୋ ଉପରେ ହାତ ଉଠେଇ ମାଡ଼ ମାରୁଛି। କେତେ ସହିବ? ବାହାଘର ଦିନ ଆଜି ପର୍ଯ୍ୟନ୍ତ ସେଇ ନାଟ ନାଗିଛି। ସେ ଅଫିସରୁ ଆସନ୍ତୁ, ଅଫିସରେ ଆସନ୍ତୁ, କ'ଣ ଗୋଟେ କଥା ଫଇସଲା ହବ, ନହେଲେ ତାଙ୍କର ଦିନକୁ ମୋର ଦିନ।
ସୁନା ବେଡରୁମ୍ ନାହିଁ, ବାଲକୋନି ଅଛି। ଝୁନା, ଝୁନା, ଝୁନା କୁଆଡ଼େ ଗଲା? ଝୁନା, ଝୁନା, ତମେ ଆସିକି ବାଲକୋନିରେ, ମୁଁ ଯାଇ ବେଡରୁମ୍ରେ ଖୋଜୁଛି। ଆସୁନି, ଆସୁନି, ମୋତେ ଭୋକ ଲାଗିଲାଣି, ଖାଇବାକୁ ଦବ।
ରୋଷେଇ ହେଇନି।
ରୋଷେଇ ହେଇନି?
ନା।
କାଇଁ, କ'ଣ ଡାଲି ଚାଉଳ ନାହିଁ?
ଅଛି।
ପରିବା ପତ୍ର ନାହିଁ?
ଅଛି।
ତେଲ ମସଲା ନାହିଁ?
ସବୁ ଅଛି।
ଗ୍ୟାସ୍ ସରିଛି?
ଅଛି।
ସବୁ ତ ଅଛି, ରୋଷେଇ ହେଲାନି କାହିଁ?
ମୋ ମୋବାଇଲରେ ବାଲାନ୍ସ ସରିଯାଇଛି।
ମୋବାଇଲ
ସେଥିପାଇଁ ରୋଷେଇ ହେଇନି।
ମୋବାଇଲରେ ବାଲାନ୍ସ ନାହିଁ ବୋଲି ରୋଷେଇ ହବନି?
ନା।
ହଁ, ମୁଁ ଅଫିସରେ ଆସି ଉପାସ ରହିବି?
ସବୁବେଳେ ମତେ ମାରୁଛ। ବାହାଘର ଦିନ ଆଜି ପର୍ଯ୍ୟନ୍ତ ସବୁବେଳେ ଟିକେ ଟିକେ କଥା ମୋ ଉପରେ ହାତ ଉଠେଇକି ମାରୁଛି। ଆଉ ରହିବି ତମ କତିରେ।
ରହିବନି?
ମୁଁ ଆମ ଘରକୁ ପଳେଇ, ମୋ ବାପ ଘରକୁ ପଳେଇ।
ତମେ ସବୁ ଠିକ କରୁଛ। ମୁଁ ଖାଲି ତୋ ପଇସା ନାହିଁ ବୋଲି ମୁଁ ରୋଷେଇ ହବନି। ମୋବାଇଲରେ 24 ଘଣ୍ଟା ମୋବାଇଲ ଦେଖିବା, ପଇସା ସରିବ। ମୁଁ ଅଫିସରୁ ଆସିକି ରୋଷେଇ। ଯା ଯା, ବାପ ଘର ଯା, ଯା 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 ଯା, ତୋ ବାପ ଘର ଯାଉ। ତୋ ଭଳିଆ ସ୍ତ୍ରୀ ଲୋକ ମୋର ଦରକାର ନାହିଁ। ରହ, ସାଙ୍ଗ ପାଖକୁ ଫୋନଟା ମୋର। ହ୍ୟାଲୋ, ହ୍ୟାଲୋ କ୍ଷିତୀଶ, ଶୁଣ ଶୁଣ, ଆମେ ବାଙ୍ଗଲୋର ଯିବା ପାଇଁ ଯେଉଁ ଚାରିଟା ଟିକେଟ୍, ପ୍ଲେନ୍ ଟିକେଟ୍ କରିଥିଲେ, ତମ ସ୍ୱାମୀ ସ୍ତ୍ରୀ 2 ଜଣ, ଆମ ସ୍ୱାମୀ ସ୍ତ୍ରୀ 2 ଜଣ, ମୋର ଗୋଟେ କ୍ୟାନସଲ୍ କରିଦେବୁ। ମୁଁ ଏକା ଯିବି, ମୋ ସ୍ତ୍ରୀ ଯିବନି, ସେ ବାପ ଘଟିକି ପଳେଇଛି। ମନେ ରଖିବୁ, ବାଙ୍ଗଲୋର ଯିବା ପାଇଁ ଯେଉଁ ପ୍ଲେନ୍ ଟିକେଟ୍ କରିଥିଲେ ଆମେ, ଗୋଟେ କ୍ୟାନସଲ୍ କରିଦେବୁ। ରହୁଛି। କ'ଣ ହେଲା?
ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳରେ ଦେବତା। ଆଉ ତମେ ମତେ ମାରିବ ନା କଣ? ବାହାର ଲୋକ ମାରିବ ନା କଣ? ମୁଁ କହିଦେଲି ନା। ଚାଲ ଚାଲ, ଖାଇବ ଚାଲ, ଆସ।
ମୁଁ ମାରିବି ତ?
ହଁ।
କ'ଣ କହିବି ତାକୁ? ହଉ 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 ହଉ, ଚାଲ ଚାଲ।